ଖେଳାଳି ତଥା ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦ ଫିଡେ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛନ୍ତି। ଆଜରବୈଜାନରେ ବକୁରେ ଚାଲିଥିବା ଏହି ପ୍ରତିଯୋଗିତାର ସେମିଫାଇନାଲରେ ପ୍ରଜ୍ଞାନନ୍ଦ ଟାଇବ୍ରେକରରେ 3-5, 3.5, 2.5 ସ୍କୋରରେ ଆମେରିକାର ଫାବିଆନୋ କାରୁଆନାଙ୍କୁ ପରାସ୍ତ କରୁଛନ୍ତି। ତେବେ ଫାଇନାଲରେ ପ୍ରଜ୍ଞାନନ୍ଦଙ୍କ ମୁକାବିଲା ବିଶ୍ୱର 1 ନମ୍ବର ନରୱେର ମ୍ୟାଗ୍ନସ୍ କାର୍ଲସେନଙ୍କ ସହ ହେବ। ସେମିଫାଇନାଲ ମୁକାବିଲାରେ ଶନିବାର ଓ ରବିବାର ଖେଳାଯାଇଥିବା ଦୁଇଟି ଗେମ୍ ଅମୀମାଂସିତ ରହିଥିଲା। ସୋମବାର ଦୁଇଟି ରାପିଡ୍ ଗେମ୍ ଅମୀମାଂସିତ ରହିବା ପରେ ଟାଇବ୍ରେକରର ପ୍ରଜ୍ଞାନନ୍ଦ 1-0ରେ ଜିତିଯିବାରୁ ତାଙ୍କର ସମ୍ଭାବନା ବଢ଼ିଯାଇଥିଲା। ଚତୁର୍ଥ ରାପିଡ୍ ଗେମ୍ରେ ପ୍ରଜ୍ଞାନନ୍ଦ ଏବଂ ଫାବିଆନୋ ପଏଣ୍ଟ ବାଣ୍ଟି ନେବାରୁ ଭାରତୀୟ ଗ୍ରାଣ୍ଡମାଷ୍ଟରଙ୍କ ଫାଇନାଲ ପ୍ରବେଶ ନିଶ୍ଚିତ ହୋଇଥିଲା। ଏହାଫଳରେ ଗ୍ରାଣ୍ଡମାଷ୍ଟର ବିଶ୍ୱନାଥନ ଆନନ୍ଦଙ୍କ ପରେ ପ୍ରଜ୍ଞାନନ୍ଦ ଦ୍ୱିତୀୟ ଭାରତୀୟ ଭାବେ ଚେସ୍ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଏଥିସହିତ ସେ ମଧ୍ୟ କ୍ୟାଣ୍ଡିଡେଟ୍ସ 2024 ପ୍ରତିଯୋଗିତା ଯୋଗ୍ୟତା ଅର୍ଜନ କରି ସର୍ବକନିଷ୍ଠ ବିଶ୍ୱ ବିଜେତା ହେବାର ସମ୍ଭାବନା ସୃଷ୍ଟି କରିଛନ୍ତି। ଆଜିଠୁ ବଢ଼ିବ ବର୍ଷା। ଘଡ଼ଘଡ଼ି ବିଜୁଳି ସହ ବିଭିନ୍ନ ସମୟରେ ବର୍ଷା ହେବ। ଆଜି ପାଇଁ 15 ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଗଜପତି ଓ ଗଞ୍ଜାମ। ଗତକାଲି ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଲାଗି ରହିଥିଲା। ସେହିପରି ଆସନ୍ତା 25 ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଫଳରେ 26ରୁ ବର୍ଷାର ବିସ୍ତୃତି ବଢ଼ିବ। ସାମ୍ବାଦିକଙ୍କୁ ଜେଲରଙ୍କ ଧମକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସବ୍ ଜେଲ୍ ମହିଳା ଜେଲରଙ୍କର ଧମକପୂର୍ଣ୍ଣ ଅଡିଓକୁ ନେଇ ପୁରା ଜିଲ୍ଲାରେ ଚାଞ୍ଚଲ୍ୟ। ସ୍ଥାନୀୟ ଜଣେ ସାମ୍ବାଦିକଙ୍କୁ ମାରିଦେବାକୁ ମହିଳା ଜେଲର ଧମକ ଦେଉଥିବା ଭାଇରାଲ ଅଡିଓରେ ଜଣାପଡ଼ିଛି। ଏ ସମ୍ପର୍କରେ ସ୍ଥାନୀୟ ସାମ୍ବାଦିକ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରିଛି। ସେପଟେ ଜେଲ୍ ଡିଆଇଜି ସରଜମିନ ତଦନ୍ତ କରିଛନ୍ତି। ଜେଲର ବିକାଶ ଲତା ବାରୁ ଏବଂ ଅଡିଓ ଭାଇରାଲ କରିଥିବା ଯୁବକ ତୁଳସୀରାମ ଜଗତଙ୍କ ବୟାନ ରେକର୍ଡ କରାଯାଇଛି। ଅଡିଓଟିରେ ଜେଲର ଜଣେ ପରିଚିତ ବ୍ୟକ୍ତିଙ୍କ ସହ ଥଟ୍ଟାମଜା କଲାବେଳେ କେହି ଜଣେ ରେକର୍ଡିଂ କରି ଭାଇରାଲ କରିଥିବା ସ୍ୱୀକାର କରିଥିବା କହିଛନ୍ତି ଜେଲ୍ ଡିଆଇଜି। ତେବେ ପୁରା ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଅଡୁଆରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଉପକାରାଗାରର ମହିଳା ଜେଲର। ସ୍ଥାନୀୟ ଜଣେ ସାମ୍ବାଦିକଙ୍କୁ ମହିଳା ଜେଲର ବିକାଶଲତା ବାରୁ ଧମକ ଦେଉଥିବା ଅଭିଯୋଗ। ମହିଳା ଜେଲର ଆଉ ଜଣେ ସ୍ଥାନୀୟ ସାମ୍ବାଦିକଙ୍କ ଏ ସମ୍ପର୍କରେ କଥାବାର୍ତ୍ତା ହେଉଥିବାର ଅଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା 5 ମିନିଟ୍ 20 ସେକେଣ୍ଡର କଣ୍ଟାବାଞ୍ଜିରେ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କ ମୁଣ୍ଡ ନେବା ପାଇଁ ମହିଳା ଜେଲର ଏବଂ ସେଠାକାର ଜଣେ ୱେବ୍ ସାମ୍ବାଦିକଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଥିବା କୁହାଯାଉଛି।
କାଁ ଏନ୍ତା ଅଛ ମ୍ୟାଡ଼ାମ? କାଁ ଏନ୍ତା ହଉଛ ମ୍ୟାଡ଼ାମ? ବାରୁ ମ୍ୟାଡ଼ାମ।
ତମର କଣ୍ଟାବାଞ୍ଜି ତ ଆମକେ କଣ୍ଟା ମିଟର ଲାଗଲାନ। ତମକୁ ତ କହିଲି ହୋ କି ନେଇକିରି ଆସ, ମୁଡ ନେଇକିରି ଜିନ୍ଦା ନେଇକିରି, କାହିଁ କେନ୍ତା ତମେ କାହାର ଲୋକ?
ଶୁଣ ତ ମ୍ୟାଡ଼ାମ, ମକେ ଶୁଣ ତ, ବାରୁ ମ୍ୟାଡ଼ାମ, ବାରୁ ମ୍ୟାଡ଼ାମ।
ବାରୁ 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 କଣ?
ଶୁଣ ତ ମ୍ୟାଡ଼ାମ।
ମୋର ଜିନ୍ଦା ମୁର୍ଦା ଲାଉ ସେ ସିର ଲେକେ ଆଓ।
ଗୋଟିଏ ପେପର ତ ମ୍ୟାଡ଼ାମ, ଏବେ ଜାଣିବେ ଆଉ ବାକି ପେପର ବାହାରିଲା ଆଜ୍ଞା।
ଆଉ ତୁମର ଭିତରୁ କିଏ ଗୋଟେ ଲେଖିକିରି ଦେଇଛି ହେଲା।
କାଁ ବୋଲିକିରି?
ସେଟା ଖାଲି ମୁଇଁ ସତ କଥା କହୁଛେ ହୋ।
ହଁ।
ହେଲା।
ହଁ।
ତାକେ ହାଇକୋର୍ଟ ନି ଦେଖେଇ ଦେଇଛି ନା, ମୋ ନା ବିଏଲ ବାରୁ ଅଛି ହେଲା।
ଏହି ଅଡିଓ ଭାଇରାଲ ହେବା ପରେ କଣ୍ଟାବାଞ୍ଜିରେ ଏକ ଦୈନିକ ଖବରକାଗଜରେ କାର୍ଯ୍ୟରତ ସାମ୍ବାଦିକ ନିମାଇ ଚରଣ ମହନ୍ତ ଓରଫ ରୋହନ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଏତଲାରେ ନିମାଇ ଲେଖିଛନ୍ତି ଯେ କିଛି ଦିନ ତଳେ ଖବରକାଗଜରେ ସେ ଏକ ଖବର ପ୍ରକାଶ କରିଥିଲେ ଯେ କଣ୍ଟାବାଞ୍ଜି ଉପକାରାଗାରକୁ ବାହାରୁ ଖାଦ୍ୟ ପଦାର୍ଥ ଯାଉଛି। ଏହି ଘଟଣାରେ କ୍ଷୁବ୍ଧ ହୋଇ ମହିଳା ଜେଲର ବିକାଶଲତା ବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରୁଥିବା ନିମାଇ ଅଭିଯୋଗ କରିଛନ୍ତି। ସାମ୍ବାଦିକ ନିମାଇ ମହନ୍ତଙ୍କ ଏତଲା ଆଧାରରେ କଣ୍ଟାବାଞ୍ଜି ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜେଲ୍ ଡିଆଇଜି ଗରିବ ସାହୁ ଏହି ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। ସେ କହିଛନ୍ତି, ସମ୍ବଲପୁର ଜେଲ୍ ବିଭାଗ ଅଧିକାରୀଙ୍କୁ ସେଠାକୁ ତଦନ୍ତ ପାଇଁ ପଠାଯାଇଛି। ତାଙ୍କୁ 2 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ରିପୋର୍ଟ ଆସିବା ପରେ ଜେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଡ଼ିଓ ଭାଇରାଲଟା ଆମକୁ ମିଳିଲା ପରେ ଆମେ ଇମିଡ଼ିଏଟଲି ଜଣେ ସିନିୟର ଅଫିସରଙ୍କୁ ଏଣ୍ଟ୍ରଷ୍ଟ କରିଛୁ ଟୁ କଣ୍ଡକ୍ଟ ଆନ୍ ଇନକ୍ୱାରି। ଆଉ ସେ ଇନକ୍ୱାରି କରିବା ପାଇଁ ପ୍ରୋସିଡ୍ କରୁଛନ୍ତି। ଆଉ ୱିଦିନ୍ 24 ଆୱାର୍ସ ତାଙ୍କୁ or at best within 2 days ତାଙ୍କୁ ଇନକ୍ୱାରି ଦେବା ପାଇଁ, ରିପୋର୍ଟ ଦେବା ପାଇଁ କହିଛୁ। ଆଉ ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଫର୍ଦର ଷ୍ଟେପ୍ ନିଆଯିବ।
ଯେଉଁମାନେ ତଦନ୍ତ ପରିସରଭୁକ୍ତ ଅଛନ୍ତି, ସେମାନଙ୍କ ଠାରୁ ଷ୍ଟେଟମେଣ୍ଟ ଗ୍ରହଣ କରାଯାଉଛି। ତା ଡିଜି ସାର୍ଙ୍କୁ ପ୍ରଦାନ କରାଯିବ। ଡିଜି ସାର୍ ଏହା ଉପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଯିଏ ଦୋଷୀ କି କ'ଣ ଷ୍ଟେଟମେଣ୍ଟ ଉପରେ ଯାହା ନିର୍ଦ୍ଧାରଣ କରାଯିବ, ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ଜଣାପଡ଼ିବ।
ଏହି ଘଟଣା ସମ୍ପର୍କରେ ମହିଳା ଜେଲର ବିକାଶଲତା ବାରୁଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ। ସେ କହିଛନ୍ତି, ଭାଇରାଲ ହୋଇଥିବା ଅଡିଓରେ ସେ ସମ୍ପୃକ୍ତ ସାମ୍ବାଦିକଙ୍କ ସହିତ ଥଟ୍ଟା ମଜାରେ କଥା ହୋଇଥିଲେ। ସେହି କଥାରେ କିଛି ଗୁରୁତ୍ୱ ନାହିଁ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରିପାରିବେ twitter.com/news18Odiaରେ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Sambalpur ଅଇଁଠାପାଲିର ଟାଙ୍ଗରପାଲିରେ ଚାଞ୍ଚଲ୍ୟ। ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମା ପୁଅଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କାହିଁକି ଆତ୍ମହତ୍ୟା କଲେ ସୁଧୀର ଓ ମା ଜ୍ୟୋତ୍ସ୍ନା ରାଣୀ? ଚାଲିଛି ତଦନ୍ତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Channels, 15 languages.
ନୂଆ ମୁହଁ ଭାବେ ଓଡିଆଇ ଟିମ୍ରେ ଏଣ୍ଟ୍ରି କରିଛନ୍ତି ଅଲରାଉଣ୍ଡର ତିଲକ ବର୍ମା। ଅଗଷ୍ଟ 30ରୁ ସେପ୍ଟେମ୍ବର 17 ଯାଏଁ ଚାଲିବ ଏହି ଏସିଆ କପ୍। ସେପ୍ଟେମ୍ବର 2ରେ ପାକିସ୍ତାନ ସହ ମ୍ୟାଚ୍ ଖେଳିବ ଟିମ୍। ଘୋଷଣା ହୋଇଥିବା 17 ଜଣିଆ ଟିମ୍ରେ ରହିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ସର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ଏକାଥରକେ ତିନୋଟି ବିପର୍ଯ୍ୟୟ, ଆଉ ବିପର୍ଯ୍ୟୟର ସାମ୍ନା କରୁଛି ଆମେରିକାର କାଲିଫର୍ଣ୍ଣିଆ। ବାତ୍ୟା ହିଲାରୀ ମାଡ଼ କରିଥିବା ବେଳେ 5.1 ତୀବ୍ରତାର ଭୂମିକମ୍ପ ହୋଇଛି। ଦକ୍ଷିଣ କାଲିଫର୍ଣ୍ଣିଆରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ବାତ୍ୟା ପରେ କାଲିଫର୍ଣ୍ଣିଆକୁ ଫ୍ଲାସ୍ ଫ୍ଲଡର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଖାନୁନ ଓ ଲାନ୍ ପରେ ମାଡ଼ି ଆସୁଛି ହିଲାରୀ। ମେକ୍ସିକୋ।
ସମ୍ବଲପୁର ଅଇଁଠାପାଲି ଥାନା ଟାଙ୍ଗରପାଲି ଅଞ୍ଚଳରେ ମା ଓ ପୁଅ ଆତ୍ମହତ୍ୟା ଘଟଣା। ଏବେ ବି ରହସ୍ୟ ଘେରରେ ରହିଛି ଆତ୍ମହତ୍ୟାର କାହାଣୀ। ଅଇଁଠାପାଲି ପୋଲିସ ଏ ଘଟଣାକୁ ନେଇ ତନାଘନା କରୁଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ।